ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହା ଏକ ଶିକ୍ଷଣୀୟ କାହାଣୀ। ଚାଲନ୍ତୁ ଶୁଣିବା କାହାଣୀ ଟୋପି ବିକାଳି ଓ ମାଙ୍କଡ଼ମାନେ। ଗୋଟେ ଗାଁରେ ଗୋଟେ ଟୋପି ବିକାଳିଟେ ଥିଲା। ସେ ଟୋପି ତିଆରି କରି ବିକେ ଏବଂ ସେଇଥିରେ ତା'ର ପେଟ ପୋଷେ। ଟୋପି ବିକାଳି ପ୍ରତିଦିନ ଯାଏ ଟୋପି ନେଇକିରି ଆଉ ବିକ୍ରି କରିକିରି ପଇସା ଆଣେ। ଏମିତି କିଛି ଦିନ ବିତି ଯାଇଛି। ତାପରେ ସେ ଭାବିଲା, ପାଖ ଗାଁକୁ ଯିବି, ଟୋପି ବିକିବି ଆଉ ବେଶୀ ପଇସା ରୋଜଗାର କରିବି। ଏହା ଭାବିକିରି ସେ ପାଖ ଗାଁକୁ ଯାଉଥିଲା। ଖରାଦିନ ଥିଲା। ବାଟରେ ବହୁତ ଜୋରେ ଖରା ହେଲା। ତାକୁ ଟିକେ ହାଲିଆ ଲାଗିଲା। ସେ ଭାବିଲା, ଯାଉଛି ଗଛ ମୂଳରେ ଟିକେ ବସି ପଡ଼ିବି ଆଉ ଟିକେ ପରେ ଯିବି ଟୋପି ବିକିବା ପାଇଁ। ଏହା ଭାବିକିରି ସେ ଗଛ ମୂଳରେ ବସି ପଡ଼ିଛି। ବସୁ ବସୁ ତାକୁ ନିଦ ଆସିଗଲା। ସେ ଶୋଇପଡ଼ିଲା। ତାପରେ ତା ପାଖରେ ତା ଟୋପି ଝୁଡ଼ିଟା ଥିଲା। ସେଇ ଗଛ ମୂଳରେ, ସେ ଯେଉଁ ଗଛ ମୂଳରେ ଶୋଇଛି, ସେ ଗଛରେ ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ। ସେ ମାଙ୍କଡ଼ ମାନେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ପ୍ରକୃତିର ମାଙ୍କଡ଼ ଥିଲେ। ଯିଏ ସେ ରାସ୍ତାରେ ଯାଆନ୍ତି, ତାଙ୍କୁ ବହୁତ ହଇରାଣ ସେ ମାଙ୍କଡ଼ମାନେ କରାନ୍ତି। ବହୁତ ଦୁଷ୍ଟ ମାଙ୍କଡ଼ ଥିଲେ। ସେମାନେ କ'ଣ କଲେ, ଦେଖିଲେ ଟୋପି ବିକାଳିର ଝୁଡ଼ିରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଟୋପି ଅଛି। ତାଙ୍କର ମନ ହେଲା ସେ ଟୋପିକି ଲଗାଇବା ପାଇଁ। ସେଥିପାଇଁ ସେ କ'ଣ କଲେ ନା, ଗଛ ତଳକୁ ଆସିକିରି ଟୋପି ଝୁଡ଼ି ଦେହରୁ ସବୁ ଟୋପି ନେଇକିରି ମୁଣ୍ଡରେ ପିନ୍ଧିକିରି ଗଛ ଉପରକୁ ପଳେଇଲେ। ଗଛ ଉପରେ ପୁରା ନାଚ କୁଦା କଲେ ମାଙ୍କଡ଼ମାନେ। କିଛି ସମୟ ପରେ ଟୋପି ବିକାଳିର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ତା ଝୁଡ଼ିରେ ଆଉ ଟୋପି ନାହିଁ। ତାପରେ ତା ମୁଣ୍ଡ ଖରାପ ହେଇଗଲା, କ'ଣ କରିବି, ସେ ଟୋପି ତ ନାହିଁ, ମୁଁ ଏବେ କ'ଣ କରିବି? ତାପରେ ସେ ଭାବିଲା, କ'ଣ କଲେ ମାଙ୍କଡ଼ମାନେ ଟୋପି ଦେବେ? ମାଙ୍କଡ଼ମାନଙ୍କୁ ବହୁତ ଅନୁରୋଧ କଲା, କିନ୍ତୁ ମାଙ୍କଡ଼ମାନେ ଦେଲେନି। ତାକୁ ଆହୁରି ହଇରାଣ କଲେ, ଆହୁରି କଷ୍ଟ ଦେଲେ, ନାଚକୁଦ କଲେ ଟୋପି ଧରିକିରି। ତାପରେ କ'ଣ ହେଲା ନା, ଟୋପି ବିକାଳି ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ତା ପାଖରେ ଗୋଟେ ଫଳଟେ ପଡ଼ିଥିଲା। ସେ ଫଳକୁ ଟିକେ ସେ ଦୂରକୁ ଫିଙ୍ଗିଦେଲା। ତାପରେ ମାଙ୍କଡ଼ମାନେ କ'ଣ କଲେ, ତାଙ୍କ ପାଖରେ ଯେଉଁ ଫଳ ଥିଲା ଗଛରେ, ସେ ଗଛର ଫଳକୁ ଛିଣ୍ଡେଇକିରି ଦୂରକୁ ଫିଙ୍ଗିଦେଲେ। ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା। କହିଲା, କ'ଣ କରିବି ତାହେଲେ? ସିଏ ତା ପାଖରେ ଯେଉଁ ଟୋପିଟା ଥିଲା, ସେ ଟୋପିଟାକୁ ସିଏ କ'ଣ କଲା, ପୁରା ଦୂରକୁ ଜୋରରେ ରାଗିକିରି ଫିଙ୍ଗିଦେଲା। ମାଙ୍କଡ଼ମାନେ କ'ଣ କଲେ, ମାଙ୍କଡ଼ମାନଙ୍କ ମୁଣ୍ଡରେ ବି ଟୋପି ଥିଲା। ମାଙ୍କଡ଼ମାନେ କ'ଣ କଲେ, ରାଗିକିରି ଜୋରରେ ଫିଙ୍ଗିଦେଲେ ଟୋପିକି ସବୁ। ଟୋପି ବିକାଳି ପାଖରେ ସବୁ ଟୋପି ତକ ଗଦା ହେଇଗଲା। ଟୋପି ବିକାଳି କ'ଣ କଲା, ଜଲ୍ଦି ଜଲ୍ଦି ତରତର ହେଇକିରି ସବୁ ଟୋପିକି ତା ଝୁଡ଼ି ଦେହରେ ଭରିଦେଲା। ଆଉ ସବୁ ଟୋପିକି ଝୁଡ଼ି ଦେହରେ ଭରିକିରି ଖୁସି ମନରେ ମୁଣ୍ଡେଇକିରି ଗଲା। ଆଉ ମାଙ୍କଡ଼ମାନଙ୍କୁ କହିଲା, ତମେମାନେ ମୋତେ ହଇରାଣ କଲ, ଆଉ ଦେଖିଲ ସବୁ ମୋର ଚତୁରତା, ମୋ ବୁଦ୍ଧି ଯୋଗୁଁ ମୁଁ ସବୁ ଟୋପି ଫେରି ପାଇଲି। ତାପରେ କ'ଣ କଲା, ଏ ଗଳ୍ପରୁ ଆମେ ଶିଖିଲେ, ଅନ୍ୟକୁ ହଇରାଣ କଲେ ଆମେ ନିଜେ ହିଁ ହଇରାଣ ହେଇଥାଉ। ତେଣୁ ଅନ୍ୟକୁ ହଇରାଣ କରିବା ଅନୁଚିତ। ତେଣୁ ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ଆମେ ସବୁ କାମକୁ ସଫଳ ହେଇପାରିବା, ସବୁ କାମକୁ ଆମେ ଠିକ୍ ଭାବରେ କରିପାରିବା। ଯଦି ଟୋପି ବିକାଳିଟି ତା'ର ଉପସ୍ଥିତ ବୁଦ୍ଧି ଲଗେଇ ନଥାନ୍ତା, ତାହେଲେ ତାକୁ ଆଜି ହରାଶ ହେଇକି, ନାରାଜ ହେଇକିରି ଯିବାକୁ ପଡ଼ିଥାନ୍ତା। ସେ ତା'ର ଟୋପିକି ସେ ଫେରି ପାଇ ପାରିନଥାନ୍ତା। ହନୁମାନେ ସବୁ ତା ଟୋପିକି ନେଇକିରି ରଖିଥାନ୍ତେ। ତ ଏଥିଯୋଗୁଁ ଆମେ ସବୁବେଳେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା ଉଚିତ। ଯେକୌଣସି ସମସ୍ୟା ଆସୁ, ଯେକୌଣସି ପ୍ରତିବନ୍ଧକ ଆସୁ, ଯେକୌଣସି ବାଧା ଆସୁ, ଆମେ ସହଜରେ ସବୁକୁ ମୁକୁଳେଇ ପାରିବା। ସବୁ ସମସ୍ୟାର ସମାଧାନ ହିଁ ଆମ ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ଆମେ କରିପାରିବା। ଆଜି ପାଇଁ ଏତିକି। ଯଦି ମୋର ଏଇ ଗଳ୍ପଟି ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।